ପାକିସ୍ତାନରେ ନିର୍ବାଚନ ଲଢ଼ିବା ନେଇ ହାଫିଜ ସଇଦ ନିଜ କାର୍ଯ୍ୟକ୍ରମକୁ ବ୍ୟାପକ କରିବାରେ ଲାଗିଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଲାହୋରଠାରେ ନିଜ ରାଜନୈତିକ ଦଳ ମିଲି ମୁସଲିମ ଲିଗ୍‌ର କାର୍ଯ୍ୟାଳୟ ଖୋଲିଛି। କେବଳ ସେତିକି ନୁହେଁ, ସଇଦ ପାକିସ୍ତାନର ଜାତୀୟ ବିଧାନସଭା ନିର୍ବାଚନ ମଣ୍ଡଳୀ NA 120ର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛି। ପରିଦର୍ଶନ ସମୟରେ ଅନେକ ଲୋକେ ତା ଉପରେ ଗୋଲାପ ପାଖୁଡ଼ା ବୃଷ୍ଟି କରିଥିଲେ। ନିଷିଦ୍ଧ ସଂଗଠନଗୁଡ଼ିକୁ ରାଜନୀତିରେ ପ୍ରବେଶ କରିବାକୁ ପାକିସ୍ତାନର ଅଭ୍ୟନ୍ତରୀଣ ମନ୍ତ୍ରଣାଳୟ ବିରୋଧ କରିବା ଏବଂ ଦେଶର ନିର୍ବାଚନ କମିଶନ ଏମ୍ଏମ୍ଏଲ୍‌କୁ ଏକ ରାଜନୈତିକ ଦଳ ଭାବେ ପଞ୍ଜୀକରଣ କରିବାକୁ ମନା କରିବା ସତ୍ତ୍ୱେ ହାଫିଜ ଏହା କରିଚାଲିଛି। ସଇଦ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବାର ଏକ ଶାଖା ସଂଗଠନ ହେଉଛି ମିଲି ମୁସଲିମ ଲିଗ୍। ତାହାକୁ ପାକିସ୍ତାନରେ ନିଷେଧ କରାଯାଇଛି। ଆମେରିକା ମଧ୍ୟ ଏହାକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ବିବେଚନା କରେ। ସଇଦଙ୍କ ଅନ୍ୟ ଏକ ସଂଗଠନ ଜମାତ ଉଦ୍ ଦାୱା ସହ ମିଲି ମୁସଲିମ ଲିଗ୍‌ର ଅନୁବନ୍ଧିତ ହୋଇଛି। ଅନ୍ୟପକ୍ଷେ ହାଫିଜ ସଇଦର ସଂଗଠନ ପାକିସ୍ତାନରେ ନିର୍ବାଚନ ଲଢ଼ିବା ବିଷୟ ନେଇ ଆମେରିକା ଘୋର ଉଦ୍‌ବେଗ ପ୍ରକାଶ କରିଛି। ତେବେ ପାକିସ୍ତାନ ଗତ ମାସରେ ତାଙ୍କୁ ଗୃହବନ୍ଦୀରୁ ମୁକ୍ତି କରିଛି। ଏବେ ସେ ନିର୍ବାଚନ ଲଢ଼ିବା କଥା ଘୋଷଣା କରିଥିବାରୁ ଆମେରିକା ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।